ସହରରୁ ଗ୍ରାମାଞ୍ଚଳ ସବୁଠି ଚାଲିଛି ବଡ଼ଦିନର ପର୍ବ। ବଡ଼ଦିନର ପର୍ବ ଅବସରରେ ଚର୍ଚ୍ଚଗୁଡ଼ିକୁ ଆଲୋକମାଳାରେ ସାଜସଜ୍ଜା କରାଯିବା ସହ ମହମବତୀ ପ୍ରଜ୍ୱଳନ କରି ବହୁ ଆଡ଼ମ୍ବରରେ ପାଳନ କରାଯାଇଛି ଯୀଶୁଙ୍କର ଜନ୍ମଦିବସ।
ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ଆମମାନେ ତାଙ୍କର ଉପଲକ୍ଷେ ଆମମାନେ ପାଳନ କରୁଅଛୁ। ଏହି ବଡ଼ଦିନ ମଧ୍ୟରେ ଯୀଶୁଙ୍କର ଜନ୍ମ କି ପ୍ରକାର ହେଇଥିଲା? ଆଜି ଐଶ୍ୱରିକ ଯେତେବେଳେ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଉ ମରିୟମଙ୍କ ଗର୍ଭରୁ ଜାତ କଲେ, ଆଉ ବର୍ତ୍ତମାନ ମନୁଷ୍ୟ ରୂପ ଧାରଣ କରି ଜଗତ ମଧ୍ୟରେ ଆସିଲେ, ଆଉ ବର୍ତ୍ତମାନ ମନୁଷ୍ୟମାନଙ୍କର ପ୍ରତ୍ୟେକ ପାପ, ପ୍ରତ୍ୟେକ ଅପରାଧକୁ ସେ ବହିବା ନିମନ୍ତେ ଆଉ ଅପରାଧରୁ ସେମାନେ ମୁକ୍ତ କରିବା ପାଇଁ ଆଜି ପିତା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ ଜଗତ ମଧ୍ୟରେ। ମାତା ମରିୟମଙ୍କ ଗର୍ଭରେ ସେ ଜାତ ହେଲେ ମନୁଷ୍ୟ ରୂପ ଧାରଣ କରି। ପ୍ରଭୁ, ଏହି ସମସ୍ତ ନେଇ ଆମେ ବଡ଼ ଦିନକୁ ପାଳନ କରୁଅଛୁ। ପ୍ରିୟ ଯୀଶୁଙ୍କର ଚରଣ ତଳେ ଆମେ ପ୍ରତ୍ୟେକ ବର୍ତ୍ତମାନ ଆମ ମଣ୍ଡଳୀ ସହିତ ତାଙ୍କର ଉପାସନା, ଆରାଧନା, ସ୍ତୁତି, ପ୍ରଶଂସା କରୁଅଛୁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ, ଯେହେତୁ କି ପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହବର୍ତ୍ତୀ ହେବେ ଆଉ ଆପଦ ବିପଦ ପ୍ରତ୍ୟେକ ବୋଝରୁ ଆମମାନଙ୍କୁ ସୁରକ୍ଷିତ କରି ରକ୍ଷା କରିଅଛନ୍ତି। ତେଣୁ ଆମେ ବଡ଼ ଦିନକୁ ଆମେ ଆନନ୍ଦ ସହକାରେ ଖୁସିରେ ତାଙ୍କର ବଡ଼ ଦିନକୁ ଆମେ ପାଳନ କରୁଅଛୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ମଙ୍ଗଳବାର ସନ୍ଧ୍ୟାଠାରୁ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକମାନେ ମିଳିତ ଭାବେ ବିଭିନ୍ନ ଚର୍ଚ୍ଚରେ ବାଇବଲ ପାଠ ସହ ପ୍ରାର୍ଥନା କରିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ସହର ନିକଟସ୍ଥ ପଖନାଗୁଡ଼ା ଗ୍ରାମର ଦୁଇ ଗୋଟି ଚର୍ଚ୍ଚରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ମଙ୍ଗଳବାର ମଧ୍ୟରାତ୍ରିଠାରୁ ପ୍ରାର୍ଥନା ସହ କେକ୍ କାଟି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିଛନ୍ତି।
ଆମେ ଗତ ରାତ୍ରଠାରୁ ଆମର 2019 ମସିହାର ଡିସେମ୍ବର 24 ଖ୍ରୀଷ୍ଟ ଜୟନ୍ତୀ ଏବଂ ଆଜି ହେଉଛି ବଡ଼ଦିନ ପର୍ବ, ପବିତ୍ର ବଡ଼ଦିନ। ଗ୍ରାମର ସମସ୍ତ ପରିବାର ଖୁସିରେ ଏହି ଦିବସଟି ପାଳନ କରି ଈଶ୍ୱରଙ୍କର ବାକ୍ୟ ସହିତ ଆମେ ଉପଭୋଗ କରୁଛୁ। ପ୍ରାର୍ଥନା ଜୀବନମୟ ସମସ୍ତ ପରିବାର ସହିତ ଆମେ ଏକତ୍ରିତ ଭାବେ ଆମେ ପାଳନ କରୁଛୁ।
ଆଜି ବଡ଼ଦିନର ପର୍ବ ପାଳନ ଅବସରରେ ଉପାସନା, ବାକ୍ୟ ପଠନ, ଗୀତ ସଙ୍ଗୀତ ପଠନ, ଆରାଧନା ସହ ମିଷ୍ଟାନ୍ନ ବଣ୍ଟନ କରାଯିବା ସହ ବଡ଼ଦିନ ପର୍ବର ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା।
ଆଜି ଡିସେମ୍ବର 25 ତାରିଖ ବଡ଼ଦିନ ଖ୍ରୀଷ୍ଟ ଜୟନ୍ତୀ ପର୍ବ ଉପଲକ୍ଷେ ବିଶେଷ କରି ପଖନାଗୁଡ଼ା ଗ୍ରାମ ତ ଉଲ୍ଲସିତ ଏବଂ ଆନନ୍ଦିତ ଅଟେ। ଯେହେତୁ ବିଶେଷ କରି ଆଜିର କାର୍ଯ୍ୟକ୍ରମ ଏବଂ ପ୍ରାରମ୍ଭିକ ପ୍ରାର୍ଥନା, ଉପାସନା ଏବଂ ଆରାଧନା ଏବଂ ଆମମାନଙ୍କର ମଧ୍ୟରେ ମିଠା ବଣ୍ଟନ,